ଆଉ ବୋଝ ମୁଣ୍ଡେଇ ନବା ତମ ଖେଳ ଭଲ ଲାଗିଛି। ଆଉ ଆସ୍ତେ ଆସ୍ତେ ପୁରା ପାଦ ପକେଇ ଉଠା, ଆଉ ଢଳେଇ ବାସ୍। କୁତରା ନା, ଏ କୁକୁଡ଼ାକୁ କି କୁକୁଡ଼ା କହନ୍ତି? କୁକୁଡ଼ା ସବୁ ପୁରା ଏମ ପକ୍ଷୀ ଭଳିଆ ଦେଖା ଯାଉଛନ୍ତି, ପୁରା ହେଭି ହେଭି ଟାଇଗର କୁକୁଡ଼ା ଏକଦମ। ସୁନ୍ଦର ଦେଖାଯାଉଛି କୁକୁଡ଼ା। ଏଟା କି କୁକୁଡ଼ା କୁତରା ନା ଆଉ କହନ୍ତି? ଏଟା ମୟୂର ପକ୍ଷୀ ଭଳିଆ ଲମ୍ବାଳିଆ କୁକୁଡ଼ାଟା। ଆ ଆ ଆ ଆ ଆ, ହେଇ ଆଇଲା, ଖାଲି ବେକ ଗଳଉଛି, କୁଆଡ଼େ ପଳେଇବ କି? ଅଣ୍ଡା ଦଉଛନ୍ତି। ସକାଳୁ ସକାଳୁ ଏ ବିଭିନ୍ନ ଭେରାଇଟିଆ କୁକୁଡ଼ାଙ୍କର ଦର୍ଶନ ହେଲା। ସବୁ ଧାନ ଆସ୍ତେ ଆସ୍ତେ କଟା ହେଇକି ଘରକୁ ପଳେଇଲାଣି ନୁହଁ କୁତରା ନା? ଧାନ ତମେ ଆଗକୁ ବାନ୍ଧିଥିଲ କୁତରା ନା, ଯାହା ସାଇଜରେ ବାନ୍ଧିଛ। ତାପରେ ଇଏ ଛଣ ଘର ତ ଆଉ ସେମିତି ଛା ହଉନି, ଗାଈ ଫାଇ ଖାଇବେ ଛଣ ଆଉ ନା ବିକିଦବ? ଘରଛା ହବ। ଏ ଧାନ ବୁଆ ଭାରି ପରିଶ୍ରମ, ଭାରି ଝାମେଲା। ସକାଳୁ ସକାଳୁ ବିଲକୁ ଆ, କାକର ପାକରରେ କାମ କରିବାକୁ ପଡ଼ିବ। ହଁ, ବାଗେଇ ପୁରା ଚାପି ଦଉନା, ଆଣ୍ଟି ପୁରା ପକେଇଦବ ଏକଦମ, ପୁରା ଘରେ ଯାଇ ପଡ଼ିବ ଗୋଛା ଗୋଛା, ଫିଟିବାର ଚାନ୍ସ ନାହିଁ। ଯାଉ 2023 ଗଲା, 2024 ଆଇଲା, ନୂଆ ବର୍ଷ, ଲୋକମାନଙ୍କ ମନରେ ଶାନ୍ତି, ସୁଖ ଶାନ୍ତି ଭରିଦଉ। ଆଉ ଏ ବର୍ଷର 2024ଟା ବହୁତ ଭଲରେ ଭଲରେ କଟୁ, ଏହା ହିଁ ଆମର କାମନା। ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କର କି ଇଚ୍ଛା, ଏ 2024ଟା କିପରି ଭାବରେ ଆମର କଟୁଛି। ଆଉ ସକାଳୁ ପଖାଳ ଫଖାଳ ହେଲାଣି କୁତରା ନା? ଆଉ ଚପ୍ ତରକାରୀ ଟିକେ ଟିକେ ଯାଇ ଖାଇଦବା କି ଗରମ ଗରମ? ହଁ, ପକେଇ ପାକେଇ ଦିଅ, ପଳେଇବା। ଆଉ ବୋଝ ମୁଣ୍ଡେଇ ନବା ତମ ଖେଳ ଭଲ ଲାଗିଛି। ଆଉ ଆସ୍ତେ ଆସ୍ତେ ପୁରା ପାଦ ପକେଇ ଉଠା, ଆଉ ଢଳେଇ ବାସ୍। ଏକା ଝୁଙ୍କରେ ନେଇ ଫୋପାଡ଼ି ଦବ ପୁରା ଏକଦମ କାମ ସଫା। ଆଉ